ମତେ ଲାଗୁଛି ବାହାଘରକୁ ନେଇକି ଆରାଧ୍ୟା ଟିକେ ବେଶୀ ଇଆଡୁ ସିଆଡୁ କହିଦଉଛି। ଆରେ ତାର ବୟସ ବଢି ଚାଲିଛି, ବାହାସାହା ହେଇଗଲେ ହୁଅନ୍ତା, କିନ୍ତୁ ନାଇଁ, ସିଏ ମନା କରୁଛି ମୁଁ ବାହା ହେବିନି। ସିଏ ଯଦି ନ ବାହାବ, ଅର୍ଚ୍ଚନା ବି ବାହା ହବନି। ଆରେ ମୁଁ ଚାହୁଁଛି କିଏ ଗୋଟେ ବାହା ହେଇଗଲେ ବୋଝ ଟିକେ କମିଯାଆନ୍ତା, କାହିଁକି ନା ଘରେ ବଢିଲା କୁଢିଲା ତିନି ତିନିଟା ଝିଅ। ଇଏ ବାହା ହେବେ କଣ, ବୋଝ ବଢେଇ ଚାଲିଛନ୍ତି, ବଢେଇ।
ଏଇ, ତୁ ଯଦି ସବୁ ଖାଇବୁ ଏମିତି ତରକାରୀ କ'ଣ ପଡ଼ିବ? ଖୁଡ଼ି, ଆରାଧ୍ୟାର ଗୋଟେ ଅତୀତ ଅଛି, ତମେ ତ ଜାଣିଛ ନା?
ମାମା, ସବୁ କଥା ଜାଣିକି ସେଇ ଗୋଟେ କଥା ବାରମ୍ବାର କହୁଛ, ତମକୁ ବୋର ଲାଗୁନି?
କଣ କହିଲୁ? ନା ନା, କଣ କହିଲୁ? ମତେ କହିବୁ, ମତେ ବୋର ଲାଗିବ? ଆରେ ହେଇ କୁଳାଙ୍ଗାର, ନିଜେ କାମ ଧନ୍ଦା କରିବା ଶିଖୁନୁ, ଆମ କଥାରେ କାହିଁ ଭାଗ ନଉଛୁ?
ଖୁଡ଼ି, ଆରାଧ୍ୟାର ମନ ଭାଙ୍ଗି ଯାଇଛି। ଯାହା ବି ସବୁ କିଛି ହେଇଛି ସେ ସବୁକୁ ଭୁଲି ସେ ବାହା ହେବା ସମ୍ଭବ ନୁହଁ। ଆଉ ଏମିତିରେ ବି ଏବେ ତା ଜୀବନର ଲକ୍ଷ୍ୟ କିଛି ଅଲଗା।
ହେ, ମତେ ଆଉ ସେଗୁଡ଼ା ସବୁ ଶିଖାନି। ଶୁଣ, ଝିଅମାନଙ୍କର ଗୋଟିଏ ଲକ୍ଷ୍ୟ ହେଲା ବାହା ସାହା ହେଇକି ଘର ସଂସାର କରିବା। ତାପରେ ଯାଇକି ତମ ମନ ଇଚ୍ଛା ଯାହା ହଉଛି ସେଇଆ ହିଁ କର। ଆମେ କିଛି କହିବୁନୁ, କିନ୍ତୁ ତା ନ କରିକି ତମେ କରୁଛ କଣ? ଆରେ ଲୋକେ କଣ କହୁଛନ୍ତି ଜାଣିଛୁ? ବଢିଲା କୁଢିଲା ତିନି ତିନିଟା ଝିଅକୁ ଆମେ ଘରେ ରଖିଛୁ, ବାହା ସାହା କରୁନୁ। କହ, ଆମେ ଲୋକମାନଙ୍କୁ କଣ ଉତ୍ତର ଦବୁ? ହେଇ, ଇଏ ପୁଣି ମଲାଣି।
ଅର୍ଚ୍ଚନା, ଦେଖା, ମତେ ଦେଖା।
ମଲା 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 ମଲା, ଏଇଟା ବି ମଲା। ହଇଲୋ ହେଇ, ତୋ ମନଟା କୋଉଠି ରଖିଛୁ ମତେ ଟିକେ କହିଲୁ? ଏକରେ ତ ଏ ଘରେ ଟୋକା ପୁରେଇକି ଯାହା ଲୀଳା କଲୁ କଲୁ, ଆମକୁ ବଦନାମ ବି କରିଦେଲୁ, ଆଉ ତୋ ମନ ଭିତରେ କଣ ଅଛି ଟିକେ ଖୋଲିକି କହିଦେ।
ଖୁଡ଼ି, କୋଉ ବଦନାମ କରିବା କଥା କହୁଛ ତମେ? ହଁ,
ମୁଁ
କୋଉ କଥା ପଡ଼ିଥିଲା?
ଦିଦି, ତମେ ଏବେ ଖାଇବ କି?
ହଁ, କିନ୍ତୁ ଆଗ ଗୋଟେ କଥା କହିଦିଏ। କାଲି ଆମେ ଗୋଟେ ଜାଗାକୁ ଯିବା।
କୋଉଠିକି ଦିଦି?
ଅର୍ଜୁନଙ୍କ ସାଥିରେ।
କ'ଣ କହିଲୁ? ଅର୍ଜୁନଙ୍କ ସହିତ?
ତୁ ଏତେ ଖୁସି ହେବା କିଛି ବି ଦରକାର ନାହିଁ। ତୁ ଯେମିତି ଭାବୁଛୁ ସେମିତି କିଛି ବି ନାହିଁ। ଅର୍ଚ୍ଚନା ଆଉ ସୁରଜଙ୍କ ବାହାଘର ବିଷୟରେ ଆମେ କଥା ହବୁ। ସିଏ ମୋତେ ଗୋଟେ କ୍ୟାଫେକୁ ଯିବା ପାଇଁ ଡାକୁଥିଲେ, ହେଲେ ମୁଁ ମନା କରିଦେଇଛି।
ମନା କରିଦେଲୁ କ'ଣ ପାଇଁ? ଏ ବାହାନାରେ ତ ଆମେ ବି ଯାଇଥାନ୍ତେ ନା।
ନାଇଁ ଦିଦି, ସେଠିକି ଯିବା ପାଇଁ ଆମ ପାଖରେ ପଇସା ନାହିଁ। ସେଇଠିକୁ ଯିବାର ସ୍ୱପ୍ନ ବି ଆମେ ଦେଖିପାରିବାନି।
ଦିଦି, ମୋ ପାଖରେ ପଇସା ଅଛି, ତାକୁ କାମରେ ଲଗେଇଦେବା।
ଏଇ, ତୋର ପଇସା ଦବା ଦରକାର ନାହିଁ। ତୋ ପଇସା ତୁ ତୋ ପାଖରେ ରଖ, ବୁଝିଲୁ?
ସମ୍ରାଟ, ତୁ ଟେନସନ୍ ନେନା, ମୋ ପାଖରେ ପଇସା ଅଛି। ହେଲା ଆରାଧ୍ୟା, ତୋ ଫୋନ୍ ଦେଲୁ, ମୁଁ ଅର୍ଜୁନକୁ ମେସେଜ କରିଦେଉଛି।
ନା ନା, କିଛି ଦରକାର ନାହିଁ।
ଦଉନୁ, କେତେ
ଆରେ ଦିଦି, ଦିଦି, ମୋ ଫୋନ୍ ଦେ। ଦିଦି, ଦିଦି, ମୋ ଫୋନ୍ ଦେ। ତୁ ଏମିତି, ଏଇ ଛାଡ଼ ମତେ, ଛାଡ଼ ମତେ।
ପଛୁ।
ଛାଡ଼ ମୋ ଫୋନ୍। ଦିଦି, କିଛି ମେସେଜ ଅଛି।
ହାଇ ଅର୍ଜୁନ, ତମେ ଯୋଉ କ୍ୟାଫେକୁ ଯିବା ପାଇଁ କହିଥିଲ,
ତୁ ମାଡ଼ ଖାଇବୁ ଅର୍ଚ୍ଚନା, ଚିହ୍ନିନୁ ତୁ ମତେ।
ଆମେ ସେଇଠି ଯାଇକି ପହଞ୍ଚିଯିବୁ, ଆଉ ୱେଟ୍ କରିପାରିବୁ ନାହିଁ। ହେଇଗଲା, ନେ ଏବେ ତ ଫୋନ୍ ନେ, ଯାହା କରୁଛୁ କର।
ତମ ତିନି ଜଣଙ୍କୁ ମୁଁ
I love you.
ଜୀବନରେ କେତେବେଳେ କ'ଣ ଘଟିବ କିଛି କହିହେବନି। କୋଉଠି କେତେବେଳେ କାହା ସହ ଭେଟ ହେଇଯାଏ କିଛି ଜଣା ବି ପଡ଼େନି। ଆରାଧ୍ୟା ମୋତେ ଦେଖା କରିବାକୁ ବ୍ୟସ୍ତ, ତାମାନେ ସେ ମୋତେ ଅପେକ୍ଷା କରିଛନ୍ତି ଆଉ ମୋତେ କ୍ଷମା ବି କରିଦେଇଛନ୍ତି। କେତେ ଲେଟ୍ ହେଲାଣି, ଏମାନେ କୁଆଡ଼େ ରହିଗଲେ?
ଆରେ ସରି ସରି, ଆମର ଟିକେ ଲେଟ୍ ହେଇଗଲା।
ଅର୍ଜୁନ, ମୁଁ ବିକାଶକୁ ସବୁ କଥା ବୁଝେଇ ଦେଇଛି।
କ'ଣ?
ଆରାଧ୍ୟାଙ୍କ ପାଇଁ ଆମକୁ ଗୋଟେ ପୁଅ ଖୋଜିବାର ଅଛି ନା, ତେଣୁ ବିକାଶଠୁ ଭଲ ପୁଅ ଆରାଧ୍ୟାକୁ ଆଉ କୋଉଠି ମିଳିବ?
ହେଲେ ଆମେ କାହିଁ ଆରାଧ୍ୟାଙ୍କ ଆଗରେ ବିକାଶ କଥା କହିବା? ତାଙ୍କୁ ଟିକେ ଟାଇମ୍ ଦେବା, ସେ ନିଜେ ଖୋଜନ୍ତୁ। ତାଙ୍କୁ ଯଦି କିଏ ଭଲ ଲାଗିଲା ତ ତାଙ୍କ ୱିଶ୍।
ହଁ, ଆରେ ତାଙ୍କରି ଉପରେ ତ ସବୁ ନିର୍ଭର କରୁଛି। ଆରେ ବିକାଶ ଆରାଧ୍ୟାକୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରିବେ, ଯଦି ପଟିଗଲେ ତାହେଲେ ତ ଭଲ କଥା।
ଅର୍ଜୁନ ଦେଖ, ମତେ ଆରାଧ୍ୟା ଠିକ ଲାଗୁଛନ୍ତି। ଯଦି ତୋର କିଛି ପ୍ରୋବ୍ଲେମ ଅଛି ତାହେଲେ ଠିକ ଅଛି, ମୁଁ ଯିବିନି।
ପ୍ରୋବ୍ଲେମ ମତେ? No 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 no, never. ଏଇ କଥାକୁ ଅଲରେଡ଼ି 5 ବର୍ଷ ହେଇଗଲାଣି। ଏବେ ତାଙ୍କର ଯାହା ଇଚ୍ଛା ସେ ସେଇଆ କରନ୍ତୁ। ମୋର କିଛି ପ୍ରୋବ୍ଲେମ ନାହିଁ। ଅନ୍ୟମାନେ ଖୁସିରେ ରୁହନ୍ତୁ, ମୋ ପାଇଁ ସେତିକି ଏନଫ୍।
ସିଓର ତ?
ଆରେ, ସେ ଗୋଟିଏ କଥାକୁ ବାରମ୍ବାର କାହିଁ ପଚାରୁଛୁ? ଚାଲ, ଲେଟ୍ ହେଲାଣି।
କୋଉଠିକି ଯିବା? ଲୋକେସନ କହିଛ?
ହଁ, ସେଇ କ୍ୟାଫେକୁ ଯିବା, ଚାଲ।
ହେଲେ ଆରାଧ୍ୟା ତ ସେ ଲୋକେସନଟା କ୍ୟାନସଲ କରିଦେଇଥିଲେ ନା?
ହଁ, ସେ କ୍ୟାନସେଲ୍ କରିଦେଇଥିଲେ, ହେଲେ କାଲି ରାତିରେ ସେ ମୋତେ ମେସେଜ କରିଥିଲେ, ସେ ଗୋଟେ ଲୋକେସନ୍ ଫାଇନାଲ୍ କରିଛନ୍ତି।
ଆରେ ମେସେଜ, ଆରେ ବୁଆ।
ଓ ହ୍ୟାଲୋ, ଗୋଟେ ମେସେଜରେ ସେ ପୁରୁଣା ପ୍ରେମ କେବେ ବି ଫେରି ଆସିବନି। ସେଥିପାଇଁ ଦୁଇ ଜଣଙ୍କ ମନରେ ଭଲ ପାଇବା ଥିବା ଦରକାର। ସେ ମୋତେ ଭଲ ପାଆନ୍ତିନି, ଆଉ ଆମ ଦୁଇ ଜଣଙ୍କ ଭିତରେ ଯାହା କିଛି ବି ହେଇଛି ସେଥିପାଇଁ ଆମ ରିଲେସନସିପ୍ କେବେ ବି ଆଗକୁ ବଢ଼ିପାରିବନି। ଆଣ୍ଡ ମୋର୍ ଓଭର ମା ବି ଆମ ରିଲେସନସିପ୍କୁ ଆକ୍ସେପ୍ଟ କରିବେନି। ଏନିୱେଜ୍, ଚାଲ, ଲେଟ୍ ହେଲାଣି, ଯିବା।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ହେ ଭଗବାନ! ଆରେ ଆରେ, ତୁ ଇଏ କ'ଣ ପିନ୍ଧିଛୁ? ଗୋଟେ ଭଲ ଡ୍ରେସଟେ ପିନ୍ଧିଥାନ୍ତୁ। ଆରେ ବେଶୀ ସଜବାଜ ନହେଲେ ନାହିଁ, ତୁ ଟିକେ କାଜଲ ତ ଲଗେଇ ପାରିବୁ ନା? ଆସେ।
ମୁଁ କିଛି ସଜବାଜ ହେଇପାରିବିନି। କାହିଁକି ଏତେ ସଜବାଜ ହେବି? ମୁଁ କ'ଣ କୋଉ ବାହାଘରକୁ ଯାଉଛି? କାମରେ ତ ଯାଉଛି ନା, କଥାବାର୍ତ୍ତା ହବାକୁ।
ଦିଦି, ସୁରଜ ସେଠିକି ଆସିବେ କି?
ଓହୋ, ତୁ କ'ଣ ତାଙ୍କୁ ଗୋଟେ ଦିନ ବି ନ ଦେଖି ରହିପାରୁନୁ?
ଆରେ ସେ କଥା ନାହିଁ, ଆକ୍ଚୁଆଲି ମୋର ବାହାରେ ଟିକେ କାମ ଥିଲା, ଇଣ୍ଟରଭ୍ୟୁ ଦେବାର ଥିଲା ତ ସେଇଥିଲାଗି। ଆଉ ଏମିତିରେ ବି ମୁଁ ସେଠି ଯାଇକି କ'ଣ କରିବି ଯେ, ତମେ ସମସ୍ତେ ଯାଅ ନା।
ହଁ, ଠିକ୍ ଅଛି।
ଆରାଧ୍ୟା ବେଟା, ଆକ୍ଚୁଆଲି ବେଟା, ମୁଁ ତମମାନଙ୍କ ପାଇଁ ଏଇ କିଛି ଟଙ୍କା ରଖିଥିଲି। ସତ କଥା କହିବାକୁ ଗଲେ ଆଜି ଯାଏ ମୁଁ ତମମାନଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିନି। ତମମାନେ ଏଇ ଟଙ୍କା ନିଅ, ଆଉ ହଁ, ତମମାନେ ତମ ଖୁଡ଼ିକୁ ଏ ବିଷୟରେ କିଛି ବି କହିବନି। ନିଅ ଆଉ ଯାଅ, ତମମାନେ ଏଇ ଟଙ୍କା ନେଇ ବହୁତ ସାରା ମଜା କର ଆଜି।
ନାଇଁ ଦାଦା, ତମେ ଅଲରେଡ଼ି ଆମ ପାଇଁ ବହୁତ କିଛି କରିଛ ଆଉ ଏବେ ବି କରୁଛ। ବାବା ଚାଲିଗଲା ପରେ କେହି ଆମକୁ ତାଙ୍କ ଘରେ ରଖିଲେନି, ହେଲେ କହିଲା ମାତ୍ରେ ତମେ ଆମକୁ ଆଶ୍ରୟ ଦେଲ ଆଉ ଏବେ ବି ସାହାଯ୍ୟ କରୁଛ। ତମଠୁ ଆଉ ଅଧିକ ଆମେ କିଛି ବି ଚାହୁଁନୁ, ମୋତେ ବିଶ୍ୱାସ କର।
ନାଇଁ ରେ ମା, ମୁଁ ତମମାନଙ୍କ ପାଇଁ କେବେ କିଛି କରିନି। ଏମିତିକି ଭାଇ ଚାଲିଗଲା ବେଳେ ତମମାନଙ୍କ ପାଇଁ କିଛି କରିପାରିନଥିଲି, ଆଉ ତମେମାନେ ଯେତେବେଳେ ଗୋଟେ ବେକରୀ ସପ୍ ପାଇଁ ବହୁତ ସାରା କଷ୍ଟ କରୁଥିଲ, ସେତେବେଳେ ବି ତମମାନଙ୍କ ପାଇଁ ମୁଁ କିଛି କରିପାରିନି। ଏ ଟଙ୍କା ନିଅ।
ନାଇଁ ଦାଦା, ତମ ପାଖରେ ଥାଉ, ଦରକାର ବେଳେ ତମର କାମରେ ଆସିବ। ଆଉ ଆମର ଯଦି ଦରକାର ପଡ଼େ ତାହେଲେ ଆମେ ଫୋନ୍ କରିକି ମାଗି ନେବୁ।
ହଉ, ଠିକ୍ ଅଛି, ଯେମିତି ତମମାନଙ୍କର ଇଚ୍ଛା।
ଦାଦା, ତମେ ବାସ୍ ଗୋଟେ ଥର ଆରାଧ୍ୟାକୁ କାଜଲ ଟିକେ ଲଗେଇବା ପାଇଁ ରାଜି କରେଇଦିଅ, ବାସ୍, ଆଉ କିଛି ଦରକାର ନାହିଁ।
ଆରେ ମା, ତୁ ତ ମୋଠୁ ଟଙ୍କା ନେଲୁନୁ, ହେଲେ ମା ମୋର ଗୋଟେ କଥା ରଖିବୁ, ତୁ ଆଜି ଟିକେ କାଜଲ ଲଗେଇକି ଯା ନା ପ୍ଲିଜ ମା। ଆଉ ତମମାନେ ଦେଖିବ ମୋ ଝିଅ ନା ପୁରା ସୁନ୍ଦର ଦେଖାଯିବ।
ଦାଦା, ତମେ ବି
ଆରେ ମା ପ୍ଲିଜ ଟିକେ ଲଗେଇଦେ, ଟିକେ ଲଗେଇଦେ, ଟିକେ ବେଟା।
ଟିକେ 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 ପ୍ଲିଜ, ଟିକେ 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 ପ୍ଲିଜ ପ୍ଲିଜ।
ଟିକେ ଟିକେ କଣ? ତୁ କଣ ଜାଣିଛୁ କାଜଲ ବିଷୟରେ? ତୁ କହୁଛୁ ମୁଁ ସେମିତି ସୁନ୍ଦର ନୁହଁ, କାଜଲ ଲଗେଇଲେ ସୁନ୍ଦର ଦେଖାଯିବି?
ଆରେ ବଢିଆ ଦେଖାଯିବୁ, ସୁନ୍ଦର ଦେଖାଯିବୁ।
ଆରେ ମୋ ଆଖିରେ କେଞ୍ଚି ହେଇଯିବ ସେଇଟା।
ଆରେ ନାଇଁ, ସୁନ୍ଦର ଦେଖାଯିବ।
ହ୍ୟାଲୋ।
ହଁ ହେଲା, ସୁନ୍ଦର ଦେଖାଯାଉଛି।
ହଁ ଦିଦି, ମୁଁ ଆସୁଛି। ବାଏ ଦାଦା, ଆସୁଛି।
ହେଲା, ଯିବା ଏବେ।
ହଁ ଯିବା, ଚାଲ।
ଚାଲ, ଲେଟ୍ ହେଲାଣି।
ଆସି।
ଆସୁଛୁ ଦାଦା।
ଚାଲ ଚାଲ।
ଆରେ ହଁ, ସେ ଯେଉଁ ନୂଆ ହସ୍ପିଟାଲ ଇନାଗୁରେସନ୍ କଥା କହୁଛ ତ? ହଁ, ଭୁଲିବି କେମିତି? ହଁ, ନାଇଁ ନାଇଁ, ଚିତ୍ରା ସାଙ୍ଗରେ ଯାଉଛି ନା। ହଁ ହଁ, ସେ ଯିବ। ଅର୍ଜୁନ ଟିକେ ବିଜି ଅଛି, ସରି, ସିଏ ଆମ ସହିତ ଯାଇପାରିବନି। ନାଇଁ ନାଇଁ, ଆମେ ଠିକ୍ ଟାଇମ୍ରେ ଯାଇ ପହଞ୍ଚିଯିବୁ, don't worry. ହଁ, okay okay okay, bye bye.
ମାମା, ମୁଁ ରେଡି, ଚାଲ ଯିବା। ହେଲେ ମାମା, ହସ୍ପିଟାଲରେ କ'ଣ ହବ?
ଆରେ ସେଇଟା ଗୋଟେ ନୂଆ ମ୍ୟାଟର୍ନିଟି ହସ୍ପିଟାଲ ଖୋଲିଛି, ଯେଉଁଠି ଆମକୁ ଗେଷ୍ଟ କରି ଡାକିଛନ୍ତି। ଆଉ ତୁ ତ ଜାଣିଛୁ ନା, ଅର୍ଜୁନ ଏବେ ସହରର ସବୁଠୁ ବଡ଼ ବିଜନେସମ୍ୟାନ୍, ସେଇଥିପାଇଁ ତ ଆମକୁ ଇନାଗୁରେସନ୍ ପାଇଁ ଡାକିଛନ୍ତି। ଆଚ୍ଛା, ଇଏ ସୁରଜ କାହିଁ? ମୁଁ ତାକୁ କହିଥିଲି ଆମ ସହିତ ଯିବା ପାଇଁ, କାହିଁ ତାକୁ ଦେଖୁନି ତ, ସେ କେଉଁଠି ଅଛି?
ହଁ ମାମା, ମୁଁ ତ ତାଙ୍କୁ କହିଥିଲି, କିନ୍ତୁ ସିଏ ତ ଏବେ କୋଉଠି ବି ଦେଖାଯାଉନାହାନ୍ତି। ମୋତେ ଲାଗୁଛି ସିଏ ସେ ଅର୍ଚ୍ଚନାକୁ ହିଁ ଦେଖା କରିବା ପାଇଁ ଯାଇଛନ୍ତି।
ଏହାର କିଛି ନା କିଛି ବନ୍ଦୋବସ୍ତ ଆମକୁ କରିବାକୁ ପଡ଼ିବ। ଏମିତି ଚୁପ୍ ହେଇ ବସିଲେ ତ ଚଳିବନି ନା। ତୁ ଗୋଟେ କାମ କର, ତାକୁ ଫୋନ୍ କଲୁ, ଫୋନ୍ କର।
ମାମା, ସେ ମୋ ଫୋନ୍ ଉଠାଉନାହାନ୍ତି। ଆମେ ତାଙ୍କ ସାଙ୍ଗରେ ପରେ କେତେବେଳେ କଥା ହେଇଯିବା, ଆମର ଲେଟ୍ ହେଇଯିବ, ଚାଲ ଯିବା।
ହଁ ହଁ, ଆମ ଲେଟ୍ ହେଇଗଲାଣି, ଚାଲ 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 ଚାଲ।
ମ୍ୟାଡ଼ାମ୍ ପ୍ଲିଜ୍, ଆପଣ କ'ଣ ଏଠାକୁ ଆସିଛନ୍ତି ଡୋନେଟ୍ କରିବା ପାଇଁ?
ଆପଣ ପ୍ରକୃତରେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ କ'ଣ କହିବାକୁ ଚାହିଁବେ?
ହଁ, ଦେଖନ୍ତୁ, ଆଗେ ଯେଉଁ କାମ ପାଇଁ ଆସିଛି ଆଗେ ସେଇଟା ହେଇଯାଉ, ତାପରେ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି।
ଫାର୍ଷ୍ଟ ରିବନଟା କଟା ସରିଯାଉ, ତାପରେ ଆପଣମାନେ ଯାହା ବି ପ୍ରଶ୍ନ ପଚାରିବେ ଆମେ ସେ ସବୁ ପ୍ରଶ୍ନର ଉତ୍ତର ଦେବୁ।
Thank you. ଗୋଟେ ନାରୀ ଯେତେବେଳେ ଗର୍ଭବତୀ ହୁଏ, ସେତେବେଳେ ସବୁଠୁ ବଡ଼ କଥା ହେଲା ସେ ଭଲ ଜାଗାରେ ଆଉ ଭଲ ଡକ୍ଟରଙ୍କ ଅଣ୍ଡରରେ ନିୟମିତ ଚେକଅପ୍ କରିବା ଦରକାର। ସେଇଥିପାଇଁ ତ ମୁଁ ଚାହୁଁଛି ଯେ ସହରରେ ଯେତେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ଅଛନ୍ତି, ସେମାନଙ୍କର ସୁସ୍ଥ ଆଉ ସୁନ୍ଦର ସନ୍ତାନଟିଏ ଜନ୍ମ ନିଅନ୍ତୁ।
ହେଲେ ମ୍ୟାଡ଼ାମ୍, ଆଜିକାଲି ଖବର ପ୍ରକାଶ ପାଉଛି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ପିଲା ଜନ୍ମ ହେବା ଆଗରୁ ଜାଣିବାକୁ ଚାହୁଁଛନ୍ତି କି ପୁଅ ହେବ ନା ଝିଅ ହେବ। ସେମାନଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଭାଉଜ, ଚାଲନ୍ତୁ, ସବୁ ରେଡ଼ି କରିଦେଇଛି।
ଖାଲି ଦେଖିବା କଥା ଛୁଆଟା ଠିକ୍ ଅଛି କି ନାହିଁ, ବାସ୍।
ମା, ତମେ ଏମିତି କାମ କରିବ ଏ କଥା ମୁଁ ସ୍ୱପ୍ନରେ ବି ଭାବିନଥିଲି।
କୁହ କୁହ ମା, କ'ଣ ପାଇଁ ମତେ ଏଇ ମେଡିସିନ ଖାଇବା ପାଇଁ ଦଉଥିଲେ ଆପଣ କୁହନ୍ତୁ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯେଉଁ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ମ୍ୟାଡ଼ାମ, ଆପଣଙ୍କ ପରି ସମାଜସେବୀ ମହିଳାଙ୍କଠୁ ଆମ ଦର୍ଶକ ଉତ୍ତର ଚାହୁଁଛନ୍ତି। କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ଦେଖନ୍ତୁ, ଛୁଆ ପୁଅ ହଉ କି ଝିଅ, କିନ୍ତୁ ସିଏ ହେଲ୍ଦି ହେବା ଦରକାର। ଆମେ ବାସ୍ ସେଇଆ ଚାହୁଁଛୁ।
ଡକ୍ଟର, ମୁଁ ଘରେ ପ୍ରେଗନେନ୍ସି ଟେଷ୍ଟ କରିଥିଲି ଆଉ ସେଟା ପଜିଟିଭ୍ ବି ଆସିଲା। ମୋତେ ଡର ଲାଗୁଛି, ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ରିଚେକ୍ କରିବାକୁ ଆସିଲି।
ପ୍ରଥମ ଫର୍ମ ଫିଲ୍ଅପ୍ କରେଇ ଦିଅନ୍ତୁ, ତାପରେ ଦେଖିବା। ଆସନ୍ତୁ।
ଚାଲ।
ମ୍ୟାଡ଼ାମ୍, ରେଜିଷ୍ଟ୍ରେସନ୍ ଫର୍ମଟା ଦିଅନ୍ତୁ। ଆପଣ ଏଇଟାକୁ ଫିଲ୍ଅପ୍ କରି ମ୍ୟାଡ଼ାମ୍ ଦେଇକି ଆସନ୍ତୁ, ଠିକ୍ ଅଛି?
ତମମାନେ ଏଠି କ'ଣ କରୁଛ?
ମୁଁ ପ୍ରେଗନେନ୍ସି ଟେଷ୍ଟ କରିଥିଲି ଆଉ ପ୍ରେଗନେନ୍ସି ଟେଷ୍ଟ ମାନେ ପଜିଟିଭ୍ ଆସିଛି। ପୁଣି ଥରେ ଆମେ ରିଚେକ୍ କରିବା ପାଇଁ ଆସିଥିଲୁ।
ମା, ଆମ୍ ସରି, ଆକ୍ଚୁଆଲି ଆମେ ରିଚେକ୍ କରିବାକୁ ଆସିଛୁ।
କେମିତି ଆମ ସମ୍ପର୍କ